Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରୁ ମୁଁ କ'ଣ ସବୁ ହାରଭେଷ୍ଟିଂ କରୁଛି, ତା ସହିତ ମୁଁ କେମିତି ଏଇ 40 ଡିଗ୍ରୀ ଗରମରେ, ମାନେ ଛାତ ଏତେ ଗରମ ଥିବା ଭିତରେ ଆମେ କେମିତି ଆମ ଗଛକୁ ମାନେ ସତେଜ ରଖିପାରିବା ନା ଅଧିକ ଫୁଲ ଫଳ ପାଇବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ମୁଁ ହାରଭେଷ୍ଟିଂ କରିବା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଏଇ ଏତେ ବଡ଼ ଖରାରେ ଆମେ ଏତେ ଯେଉଁ ଫୁଲ ପନିପରିବା ପାଉଛେ, ତା'ର କ'ଣ ସିକ୍ରେଟ ଟିପ୍ସ, ସେଇ ଟିପ୍ସ ଗୁଡ଼ିକ ମୁଁ ଦେବି। ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣମାନେ ବି ଏମିତି ଏତେ ଖରାରେ ବି ଆମେ ଛାତ ବଗିଚାରୁ କିଛି ନା କିଛି ପନିପରିବା ସବୁଦିନ ପାଇପାରିବା। ଛାତ ବଗିଚା ସମସ୍ତେ ଭାବନ୍ତି ଏତେ ଖରାରେ ଛାତ ଉପରେ କିଛି ବି ପନିପରିବା ହେଇପାରିବନି, କିନ୍ତୁ ଆମେ ଯଦି ଟିକିଏ ମାନେ ଗଛର କେୟାର ନେବା, ଠିକ୍ ସମୟରେ ସାର ପାଣି ଦେଇପାରିବା, ଆଉ ଗଛର ଟିକିଏ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ତା'ର କୀଟନାଶକ ହେରିକା ସ୍ପ୍ରେ କରିବା, ତାହେଲେ ଆମେ ଗଛରୁ ବାରମ୍ବାର ଫୁଲ ଫଳ ପାଇପାରିବା। ଏତେ ବଡ଼ ଖରା ହେଲେ ମଧ୍ୟ ଆମେ କେମିତି ଗଛକୁ ରୋଗ ପୋକ ଦାଉରୁ ରକ୍ଷା କରିପାରିବା, ତା ସହିତ ଆମେ ଗଛକୁ ଦେଖନ୍ତୁ ଅଧିକ ଫୁଲ ଫଳିବ ନା ଫୁଲ କଷି ଝଡ଼ିବ ନା ଗଛ ଦୁର୍ବଳ ହେବ, ଏଇସବୁର ସିକ୍ରେଟ ଟିପ୍ସ ମୁଁ ଆଜି ଏ ଭିଡ଼ିଓରେ କହିବି। ଆପଣ ଯଦି ଗାର୍ଡ଼େନର ହେଇଥିବେ, ତାହେଲେ ବଗିଚା କରିବା ପାଇଁ ଆଗ୍ରହ ଥିବେ, ତାହେଲେ ମୋ ଭିଡ଼ିଓଟି ଦେଖନ୍ତୁ। ମୁଁ ଏଠି କିଛି ଭେଣ୍ଡି, ବାଇଗଣ, ଠାକୁର ପୂଜା ପାଇଁ ଫୁଲ ତୋଳି ସାରିଲିଣି। ଏଠି ମୁଁ ଶାଗ ତୋଳୁଛି। ଖରାଦିନେ ଆପଣ କିଛି ଲଗାନ୍ତୁ ନ ଲଗାନ୍ତୁ, ଶାଗଟା ନିଶ୍ଚିତ ଲଗାଇବେ। କାରଣ ଆମେ ଯେଉଁ ଶାଗ ବାହାରୁ କିଣିକି ଖାଉଛେ, ସେ ଶାଗରେ ବିଭିନ୍ନ ପ୍ରକାର ରାସାୟନିକ ସାର ଦିଆହେଉଛି ନା ଶାଗରେ ଯେଉଁ ଆମର ଏଇ ଖରା ସିଜିନରେ ପ୍ରାୟ ଶାଗ ଗୁଡ଼ିକ ପୋକ ଲାଗିଯାଆନ୍ତି। ସେଇ ଶାଗ, ପୋକଡ଼ା ଶାଗ ଗୁଡ଼ିକ ମାନେ ଆମେ ବିଭିନ୍ନ ପ୍ରକାର ସେ କେମିକାଲ ସ୍ପ୍ରେ ବି କରନ୍ତି। କିନ୍ତୁ ଆମେ ବିନା କେମିକାଲ, ବିନା ରାସାୟନିକ ସାରରେ ଆମେ ଯଦି ବଗିଚାରୁ ଏମିତି ଫ୍ରେଶ୍ ଶାଗ ପାଇପାରିବା, ତାହେଲେ ସିଏ ଆମ ଶରୀର ପାଇଁ ବି ବହୁତ ଭଲ। ଏତେ ବଡ଼ ଖରାରେ ଏଇ ଗଛକୁ ଆମେ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଅଛି ଦେଖନ୍ତୁ। ଯେତେ ଗଛକୁ ପାଇଁ ଖରା ହେବ ସେତିକି ଭଲ, କିନ୍ତୁ ଖରା ହେଲେ ଭଲ, ସେଇ ଅନୁସାରେ ପାଣି ବି ଦେବେ। ଆପଣ 2 ଟାଇମ୍ ପାଣି ଦେବେ। 2 ଟାଇମ୍ ମାନେ ପୁରା ସକାଳ ପାଣି ଦେବା ଟାଇମ୍ ହେଲା, ଆପଣ 5ଟା 6ଟା ବେଳେ ପାଣି ନ ଦେଇକି ଯଦି ଛାତ ବଗିଚାରେ ଗଛ କରିଥିବେ ଆଉ ଉପର ଟାଙ୍କି ପାଣି ଦେଉଥିବେ, ତାହେଲେ 7ଟା 8ଟା ପରେ ଆସନ୍ତୁ ଛାତକୁ। 7ଟା 8ଟା ପରେ ରାତିରେ ପୁରା ମାଟିର ଚେର ଥଣ୍ଡା ଥିବ, ସେଇ ସମୟରେ ଆମେ ଯଦି ପାଣି ଦେବା ବୋଲେ ଗଛ ପାଇଁ ବହୁତ ଭଲ। 4ଟା 5ଟା ବେଳେ ଯଦି ଆମେ ଗଛରେ ପାଣି ଦେବା, ସେଥିରେ ଯେଉଁ ଚେର ଗୁଡ଼ିକ ଥିବ, ଚେର ଗୁଡ଼ିକ ପୁରା ପୋଡ଼ି ପୋଡ଼ିଯିବ। ଏତେ ଗରମରେ ଆମ ଦେହରେ ଯଦି ଆମକୁ ମାନେ ଶୋଷ ଲାଗୁଥିବ, ସେଇ ସମୟରେ ଆମେ ଯଦି ଗରମ ପାଣି ଆମକୁ କିଏ ଦେବ, ତାହେଲେ ଆମ ପାଇଁ ଯେମିତି ଖରାପ, ସେମିତି ଗଛ ପାଇଁ। ଗଛକୁ ଯେତେବେଳେ ପାଣି ଦରକାର, ସେତେବେଳେ ଯଦି ଆମେ ଗରମ ପାଣି ଦେବା, ତାହେଲେ ଗଛ ପାଇଁ ବହୁତ ଖରାପ। ତେଣୁ ସଦାବେଳେ ରାତି 8ଟା ପରେ ଆପଣ ଶାଗ ଗଛରେ ପାଣି ଦେବେ। ଆଉ ଶାଗ ଗଛରେ ସବୁବେଳେ ଆମେ ପତ୍ର ଖତ ତ ଦେଇଥିବା, ତା ସହିତ ଆମେ ଯେଉଁ ପତ୍ର ଖତ ରଖିଥିବା ତାକୁ ବାଲ୍ଟିରେ ବତୁରେଇ ଦେବେ। ବାଲ୍ଟିରେ ବତୁରେଇ ଦେଇକି ଚାଉଳ ଧୁଆ ପାଣି, ଆମର ଯେଉଁ ଚାଉଳ ପ୍ରତ୍ୟେକ ଦିନ ଆମେ ଚାଉଳ ଧୋଉଛେ, ଚାଉଳ ଧୁଆ ପାଣି ଆଉ ସେ ପତ୍ର ଖତର ପାଣି ତାକୁ ମିଶାଇକି ଆମେ ଗଛ ମୂଳରେ ଦେବା। ତାହେଲେ ଗଛରୁ ଆମେ ମାନେ ପ୍ରତି ମାନେ 2-3 ଦିନରେ ଥରେ ଏମିତି ଫ୍ରେଶ୍ ଶାଗ ପାଇପାରିବା। ଯଦି ଅଧିକ ଶାଗ ଆପଣ ପାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ଗଛରୁ ଯଦି 8 10ଟା ଗଛ ଆପଣଙ୍କ ପାଖରେ ଥିବ, ତାହେଲେ ଆମେ ସପ୍ତାହକୁ 3 ଥର, ମାନେ ଛୋଟ ପରିବାର ଗୋଟେ, 3 ଥର ସେ ତୋଳି ଖାଇବେ। ଏ ଶାଗ ଏମିତି ଗୋଟେ ଶାଗ, ଯେତେ ତୋଳୁଥିବେ ସେତିକି ସେ କଳୁଥିବ, କିନ୍ତୁ ଟିକେ ତାକୁ ଛାଡ଼ିଦେବେ ବୋଲେ ସେ ମଞ୍ଜି ଧରିଦେବ। ତାପରେ ମୁଁ ଆସିଛି କିଛି କଲରା ନେବି ବୋଲି। କଲରା ଆଉ ବାଇଗଣ, ଜହ୍ନି ସବୁକିଛି ମୋ ବଗିଚାରେ ମୁଁ ଅଳ୍ପ ଅଳ୍ପ କିଛି ଲଗେଇଛି। ଅଳ୍ପ ଅଳ୍ପ ଲଗେଇଲେ ମଧ୍ୟ ଗୋଟେ ଛୋଟ ପରିବାର ପାଇଁ ଯଥେଷ୍ଟ। ଯଦି ଲତା ଜାତୀୟ ଗଛ ପାଇଁ ଟିକିଏ ମାନେ ମାଡ଼ିବା ପାଇଁ ଗୋଟେ ସ୍ପେସ୍ ଦରକାର, କିନ୍ତୁ ମାଡ଼ିବା ପାଇଁ ମୁଁ କିଛି ଏଥର ସୁବିଧା କରିନି, ସେଥିପାଇଁ ମୋର ଗଛ ଗୁଡ଼ିକ ଟିକିଏ ଡାଉନ୍ ହେଇଯାଇଛନ୍ତି। ଯଦି ମାଡ଼ିବା ସୁବିଧା ଥାନ୍ତା ତାହେଲେ ମୁଁ ଏଠି ଗୋଟେ କାକୁଡ଼ି ଗଛ ଲଗେଇଛି, କିନ୍ତୁ ଏତେ ଖରାରେ କାକୁଡ଼ି ଗଛ ପାଇଁ ଟିକିଏ ଅଧିକ ପାଣି ଦରକାର। ଯେକୌଣସି ଆମେ ଏଇ ସିଜିନରେ ପ୍ରାୟ ଜହ୍ନି ହେଉ, କାକୁଡ଼ି ହେଉ, ବାଇଗଣ ହେଉ, ଏଗୁଡ଼ିକ ସବୁ ପିତା ଲାଗିଥାଏ। ତା'ର କାରଣ ହେଉଛି ପାଣିର ଅଭାବ। ଯଦି ଆମେ ପାଣି ଟିକେ ଠିକ୍ ସମୟରେ ଦେବାନି, ତାହେଲେ ବାଇଗଣ, କାକୁଡ଼ି, ଜହ୍ନି ଏଗୁଡ଼ିକ ସବୁ ପିତା ହେଇଯିବ। ତେଣୁ ଆମେ 2 ଓଳି ପାଣି ଦେବା ନା ରାତି 8ଟା ପରେ ଗଛରେ ପାଣି ଦେବା। ତାପରେ ପୁଣି ସକାଳୁ ସକାଳୁ 7ଟା ପୂର୍ବରୁ, ସୂର୍ଯ୍ୟ କିରଣ ପୂର୍ବରୁ ଆମେ ଗଛରେ ପାଣି ସ୍ପ୍ରେ କରିବା। ଏବେ ରାତିରେ ଗଛରେ ପାଣି ସ୍ପ୍ରେ କରିକି ଯଦି ଦେଇ ଦେଇଥିବେ ବୋଲେ ମଧ୍ୟ ବହୁତ ଭଲ। ଗଛରେ ପାଣି ସ୍ପ୍ରେ କରିବା ସହିତ ମୂଳରେ ଯଦି ଆମେ ପାଣି ଦେବା, ତାହେଲେ ଆମର ଏ ଯେଉଁ ଗଛରେ ଦହିଆ ପୋକ ଲାଗନ୍ତି, ଜଉ ପୋକ ଲାଗନ୍ତି, ଆଉ ଗୋଟେ ମାନେ ଧଳା ମାଛି ଲାଗନ୍ତି, ସେଗୁଡ଼ିକ ସବୁ ଧୋଇ ହେଇଯିବେ ନା ଗଛକୁ ମାନେ ଆଉ ପୋକ ଦାଉରୁ ଆମେ ରକ୍ଷା କରିବା। ପ୍ରଥମେ ଆମେ ପ୍ରତ୍ୟେକ ଦିନ ଗଛରେ ପାଣି ସ୍ପ୍ରେ କରିକି ଦେବେ। ଏ ଖରା ଦିନେ ପାଣି ସ୍ପ୍ରେ କରି ଗଛରେ ଦେଲେ ପତ୍ର ବି ସତେଜ ରହିଥାଏ, କାରଣ ପତ୍ରରେ ଯଦି ପାଣି ପଡ଼ିଲା ସେ ଖାଦ୍ୟ ରାନ୍ଧିବାକୁ ସୁବିଧା ହୁଏ ନା ଚେର ବି ବହୁତ ଭଲ ରହେ। ଆମେ ଯଦି ଆପଣଙ୍କ ପାଖରେ ହ୍ୟୁମିକ୍ ଏସିଡ଼୍ ଥିବ, ହ୍ୟୁମିକ୍ ଏସିଡ଼୍କୁ ପାଣିରେ ମିଶାଇକିରି ଅଳ୍ପ ଅଳ୍ପ 1 ଲିଟରରେ 2 ml ମିଶାଇକିରି ଆମେ ଯଦି ଗଛ ମୂଳରେ ଦେବା, ତାହେଲେ ବି ଗଛ ପାଇଁ ବହୁତ ଭଲ। କାରଣ ହ୍ୟୁମିକ୍ ଏସିଡ଼୍ର କାମ ହେଲା ଗଛ ମାଟି ଭିତରେ ଯେଉଁ ସାର ଥିବ, ସେ ସାରକୁ ବାହାର କରିକି ସେ ଗଛକୁ ଯୋଗାଇବ। ତେଣୁ ଆମେ ହ୍ୟୁମିକ୍ ଏସିଡ଼୍ ବି ଏ ଖରାଦିନେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ହ୍ୟୁମିକ୍ ଏସିଡ଼୍ର ପାଉଡ଼ର ନଥିବ, ତାହେଲେ ପେଜ ତୋରାଣି ଥିବ ଘରେ, ପେଜ ତୋରାଣି ଯେଉଁ ଥିବ, ସେଇ ପେଜ ତୋରାଣିକି ଆମେ 1 ଲିଟର ପେଜ ତୋରାଣିରେ 10 ଲିଟର ପାଣି ମିଶାଇକି ଆମେ ପ୍ରତି ଗଛରେ ଦେଇଦେବା। ପ୍ରତ୍ୟେକ ଗଛରେ ଦେଇଦେଲେ ସେ ଗଛ ପାଇଁ ବହୁତ ଭଲ, ଗଛ ପୁରା ଫ୍ରେଶ୍ ଗ୍ରୀନ୍ ରହିବ। ନା ଚାଉଳ ଧୁଆ ପାଣିକି କେବେ ବି ଫିଙ୍ଗିବେନି। ଚାଉଳ ଧୁଆ ପାଣି ଆମର ଏଇ ଖରାଦିନେ ଗଛ ପାଇଁ ଗୋଟେ ମାନେ ବହୁତ ଭଲ ଫର୍ଟିଲାଇଜର୍। ଚାଉଳ ଧୁଆ ପାଣି ଆଉ ତୋରାଣି ତାକୁ ମିଶାଇକିରି ଆମେ ରଖିଦେଇଥିବା। ରଖିଦେଇକିରି ପୁରା ଯେତିକି ପାଣି ଚାଉଳ ଧୁଆ ପାଣି ହେଇଥିବ 1 ଲିଟର ବୋଲେ ତାକୁ 10 ଲିଟର ପାଣି ମିଶାଇକି ପ୍ରତି ଗଛରେ ଦେଇଦେବା। ତାହେଲେ ଆମେ ଅଳ୍ପ ଖର୍ଚ୍ଚରେ ବି ଏମିତି ଭଲ ବଗିଚାଟିଏ ପାଇପାରିବା। ଆଉ ଆମେ ବାରମ୍ବାର ଅମଳ ପାଇବା ପାଇଁ, ମାନେ ଫୁଲ କଷି ପୁଣି ଏଥରେ ଆସିବ, ଝୁଡ଼ଙ୍ଗ ହେଉ, ଜହ୍ନି ହେଉ, କଲରା ହେଉ, ଏଥିରେ ଯେମିତି ଫୁଲ କଷି ଲାଗିକି ରହିଥାଏ। ଗୋଟିଏ ଥର ତୋଳିବାନି, ଆମେ ପ୍ରାୟ 2-3 ମାସ ଆମେ ଏଇ ଝୁଡ଼ଙ୍ଗ, ଜହ୍ନି, ଭେଣ୍ଡି ତୋଳିକି ଆମ ବଗିଚାରୁ ଆଣିପାରିବା। ସେଥିପାଇଁ ସଦାବେଳେ ଆପଣ ସୋରିଷ ପିଡ଼ିଆରେ କିଛି କଦଳୀ ଚୋପା ମିଶାଇ ଦିଅନ୍ତୁ। କଦଳୀ ଚୋପା, ପାଚିଲା କଦଳୀ ଚୋପା ମିଶାଇ ଦେଇକି ତାକୁ ଗଛରେ ଦିଅନ୍ତୁ। କାରଣ ସୋରିଷ ପିଡ଼ିଆ ଆଉ କଦଳୀ ଚୋପା ମିଶିଲେ ଆମର NPK ସାର ପ୍ରସ୍ତୁତ ହୋଇଯାଏ, ଯାହାକି ମାନେ ଗଛ ପାଇଁ ଗଛର ଗ୍ରୋଥ୍ ହେବା ସାଙ୍ଗରେ ଅଧିକ ଫୁଲ ଫଳ ବି ଆସିଥାଏ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଦେଖିବେ ମୁଁ ପ୍ରାୟ ପ୍ରତି 2 ଦିନରେ ଥରେ ଥରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଏ। ଏବେ ଏଇଠି ଝୁଡ଼ଙ୍ଗ ଫଳିଛି। ଝୁଡ଼ଙ୍ଗର ଗୋଟିଏ ମାନେ ପ୍ରଧାନ ଶତ୍ରୁ ହେଉଛି ଜଉ ପୋକ। ତେଣୁ ଏଇ ଜଉ ପୋକ ନ ଲାଗିବା ପାଇଁ ଆମେ ଗଛରେ ଯେତେବେଳେ ପାଣି ଦେବା, ଗଛକୁ ପୁରା ସ୍ପ୍ରେ କରିକି ଧୋଇଦେବା। ଝୁଡ଼ଙ୍ଗରେ ଆଉ ଜଉ ପୋକ ଲାଗିବାର ପ୍ରାୟ କମିଯାଇଥାଏ। କିନ୍ତୁ ଲିମ୍ବ ତେଲ ଯଦି ସ୍ପ୍ରେ କରିବା ପାଇଁ ଚାହୁଁଥିବେ, ଏଇ ଟାଇମ୍ରେ କେବେ ହେଲେ ଲିମ୍ବ ତେଲ ସ୍ପ୍ରେ କରିବେନି। କାରଣ ଆମର ଫଳ ଗୁଡ଼ିକ ତୋଳିବା ଟାଇମ୍, ଫଳ ଗୁଡ଼ିକ ତୋଳିବା ଟାଇମ୍ରେ ଯଦି ଆମେ ଲିମ୍ବ ତେଲ ସ୍ପ୍ରେ କରିବା, ତାହେଲେ ସେ ଫଳ ଗୁଡ଼ିକ ବି ପିତା ଲାଗିଥାଏ। ତେଣୁ ଭୁଲରେ ବି ଯେତେବେଳେ କଷି ଫୁଲ ଆସୁଥିବ, ସେତେବେଳେ ଆପଣ ଲିମ୍ବ ତେଲ ସ୍ପ୍ରେ କରିବେ, କାରଣ ଲିମ୍ବ ତେଲର ପ୍ରଭାବ ପ୍ରାୟ 15ରୁ 20 ଦିନ ରହିଥାଏ। ମୁଁ ତ କଥାରେ କଥାରେ ଏଠି ଢେର ସାରା ଝୁଡ଼ଙ୍ଗ ତୋଳିଲିଣି। ଆଉ ମୋ ବଗିଚାରେ ଯେଉଁ ଜହ୍ନି ଗୋଟେ ଦୁଇଟା ଥିଲା, ଝୁଡ଼ଙ୍ଗ ଆଉ କଲରା, ଏସବୁ ମଧ୍ୟ ମୁଁ ଆଜି ମୋ ବଗିଚାରୁ ହାରଭେଷ୍ଟିଂ କରିବି। ଥରେ ଲଗେଇଲେ ଆପଣ 2 ମାସ ଖଣ୍ଡେ ଏଇ ଝୁଡ଼ଙ୍ଗ, କଲରା, ଏଇ ବାଇଗଣ ସବୁ କିଛି ଆପଣ ବଗିଚାରୁ ପାଇପାରିବେ। ଏବେ ତ ବର୍ଷା ଦିନ। ବର୍ଷା ଦିନ ପାଇଁ ଯଦି ଗଛ ଲଗାଇବା ପାଇଁ ଚାହୁଁଥିବେ, ଖରା ଦିନ ଆଉ ବର୍ଷା ଦିନ ଭିତରେ କିଛି ଫରକ ନାହିଁ। ଆପଣ ଖରା ଦିନେ ଯେଉଁ ଗଛ ଲଗାଇଥିଲେ, ବର୍ଷା ଦିନେ ବି ସେଇ ଗଛ ଲଗାଇ ପାରିବେ। ବର୍ଷା ଦିନେ ସେଇ ଝୁଡ଼ଙ୍ଗ, କଲରା, ଜହ୍ନି, ଭେଣ୍ଡି, ବାଇଗଣ, କଞ୍ଚାଲଙ୍କା ସବୁକିଛି ସେଇ ଖରାଦିନ ଆଉ ବର୍ଷା ଦିନ ଭିତରେ କିଛି ଫରକ ନଥାଏ। ସେଇ ସେମ୍ ପନିପରିବା ଆପଣ ଲଗାଇ ପାରିବେ। କିଛି ନ ଲଗାଇଲେ ମଧ୍ୟ ଭେଣ୍ଡି ନିଶ୍ଚିତ ଲଗାନ୍ତୁ। ଭେଣ୍ଡି, କାକୁଡ଼ି, କଲରା, ଜହ୍ନି ଏଗୁଡ଼ିକ ସବୁ ବର୍ଷା ଦିନେ ବହୁତ ଭଲ ହୋଇଥାଏ ନା ଅଳ୍ପ ଖର୍ଚ୍ଚରେ। ଆମେ ତ ଖରାଦିନେ ପ୍ରାୟ ପ୍ରତ୍ୟେକ ଦିନ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ପଡ଼ୁଛି, ପାଣି ଦେବାକୁ ପଡ଼ୁଛି। କିନ୍ତୁ ବର୍ଷା ଦିନେ ସେସବୁର କିଛି ଦରକାର ନାହିଁ। କେବଳ ମାନେ ପାଣି ଗଛ କୁଣ୍ଡରେ ଯେମିତି ଜମା ନ ରହିବ, ସେମିତି ବ୍ୟବସ୍ଥା ଆପଣ ଯଦି କରିଥିବେ, ତାହେଲେ ଆମେ ବର୍ଷା ଦିନେ ବି ଏମିତି ଢେର ସାରା ପନିପରିବା ପାଇବା। ଆମର ଯଦି ଆପଣଙ୍କର ଜାଗା ନଥିବ, ଏମିତି ଛାତରେ ଅଳ୍ପ ଟିକେ ଜାଗା ଥିବ ମଧ୍ୟ, ଛାତରେ ବି ଆମେ କିଛି ନା କିଛି ଗଛ ଲଗେଇକି ପ୍ରତ୍ୟେକ ଦିନ ଆମେ ଫ୍ରେଶ୍ ଅର୍ଗାନିକ୍ର ପନିପରିବା ପାଇପାରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। କାରଣ ଆମେ ଯଦି ଗୋଟିଏ ଛୋଟିଆ ବଗିଚାଟିଏ କଲେ ମଧ୍ୟ ପ୍ରତି 2 ଦିନରେ ଥରେ, ପ୍ରତି 2 ଦିନରେ ଥରେ ମୁଁ ଏଇ ପରିବା ହାରଭେଷ୍ଟିଂ କରେ। ଯଦି ଏମିତି ପିଓର ଅର୍ଗାନିକ୍ର ପନିପରିବା ପାଇବାକୁ ଚାହୁଁଥିବେ, ତାହେଲେ ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କେମିତି ଆମେ ବଗିଚାରୁ ଏତେ ସୁନ୍ଦର ପନିପରିବା ପାଇପାରୁଛେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ମୁଁ ଏଇଠି ଆଜି ଭିଡ଼ିଓ ବଗିଚାରୁ ଏତିକି ସବୁ ପନିପରିବା, ଫୁଲ ପନିପରିବା ସବୁ ପାଇଲି। ଯଦି ଆପଣମାନେ ବଗିଚାଟିଏ କରିବାକୁ ଚାହୁଁଥିବେ, ତାହେଲେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରିକି ନିଶ୍ଚିତ ବଗିଚାଟିଏ କରନ୍ତୁ ନା ଏମିତି ଢେର ସାରା ପନିପରିବା ପାଆନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଆମେ ପିଓର ଅର୍ଗାନିକ୍ର, ମାନେ ବିନା କେମିକାଲଠୁ ଦୂରରେ ରହିବା ପାଇଁ। କାରଣ କେମିକାଲ ଖାଦ୍ୟ ଖାଇକି ଆମର ପ୍ରାୟ ଘରେ ଘରେ ରୋଗୀ। ତେଣୁ ସବୁବେଳେ କେମିକାଲଠୁ, ମାନେ ରାସାୟନିକ ସାରଠୁ ଦୂରରେ ରହିକି ଆମ କିଚେନ୍ ପାଇଁ ଆମେ ଏମିତି ଫ୍ରେଶ୍ ପନିପରିବା ଯଦି ଟିକେ ବଗିଚାରୁ ଆଣିପାରିବା ବା ଛାତରୁ ଆଣିପାରିବା, ତାହେଲେ ଆମ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମ ମନ ବି ଭଲ ରହିବ। ତେଣୁ ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଜି ମୋର ପଖାଳ ପାଇଁ ଏତେ ସାରା ପନିପରିବା ମୁଁ ଆଜି ଆଣିଲି। ଆପଣମାନେ ବି ଚେଷ୍ଟା କଲେ, ଅଳ୍ପ ଟିକେ ପରିଶ୍ରମ କଲେ ଆପଣମାନେ ବଗିଚାରେ ବି ଏତେ ସାରା ପନିପରିବା ପାଇପାରିବେ। ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବି ବଗିଚାଟିଏ କରିପାରିବେ।